କରୋନା ସଙ୍କଟ ସମୟରେ ରାଜ୍ୟ ସରକାରଙ୍କ ଓଡ଼ିଶା ରାଜ୍ୟ ଔଷଧ ନିଗମ ତରଫରୁ ମାସ୍କ ସହ କୋଭିଡ ମୁକାବିଲା ସରଞ୍ଜାମ କିଣାରେ ଦୁର୍ନୀତି ହୋଇଥିବା ଅଭିଯୋଗ ବିଚାରପତିଙ୍କ ଦ୍ୱାରା ତଦନ୍ତ କରାଯାଉ ବୋଲି ରାୟଗଡ଼ା ଜିଲ୍ଲା କଂଗ୍ରେସ କମିଟି ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ 6 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ଡିସିସି ରାୟଗଡ଼ା ସଭାପତି ଦୁର୍ଗାପ୍ରସାଦ ପଣ୍ଡାଙ୍କ ନେତୃତ୍ୱରେ କୋରାପୁଟ ଲୋକସଭା ସାଂସଦ ସପ୍ତଗିରି ଉଲ୍ଲାକାଙ୍କ ଉପସ୍ଥିତିରେ ଏକ ପ୍ରତିନିଧି ଦଳ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ସରକାରଙ୍କ ଇ ମାର୍କେଟିଂ ପୋର୍ଟାଲ ମାଧ୍ୟମରେ ତଥା ଓଡ଼ିଶାର ସଂସ୍ଥାମାନଙ୍କଠାରୁ ମାସ୍କ ନ କିଣି ତାମିଲନାଡୁରୁ ଏକ ନିର୍ଦ୍ଦିଷ୍ଟ ଘରୋଇ କମ୍ପାନୀଠୁ 16 ଟଙ୍କାରେ 30 ଲକ୍ଷ ମାସ୍କ କିଣିବା ଉଦ୍ଦେଶ୍ୟ କ'ଣ ବୋଲି ସରକାରଙ୍କଠାରୁ ଜବାବ ମାଗିଛନ୍ତି ସାଂସଦ ଶ୍ରୀ ଉଲ୍ଲାକା।
ମୁଖ୍ୟତଃ ଆପଣ ଦେଖିଥିବେ, ଯେଉଁ ଗତ ଦିନରେ ଆମ ହେମନ୍ତ ଶର୍ମା ଜଣେ ଯେଉଁ ପ୍ରୋକ୍ୟୁରମେଣ୍ଟ ହେଡ଼୍ ଥିଲେ, ସେ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ କି ତାଙ୍କୁ ବ୍ଲାଙ୍କ ଚେକ୍ ଦିଆଗଲା, ଯାହାକି ସେ ପ୍ରୋକ୍ୟୁରମେଣ୍ଟରେ ସବୁ ଜାଗା ଯାଇକିନା କିଣିକିନା ଆସିବେ। ତାପରେ ଜଣାପଡ଼େ ଯେଉଁ ମାସ୍କ ଅନ୍ୟ ରାଜ୍ୟମାନେ ଟଙ୍କାଟେ, 2 ଟଙ୍କା, 3 ଟଙ୍କା, 7 ଟଙ୍କା, 8 ଟଙ୍କା କିଣିଥିଲେ, ସେ କେନ୍ଦ୍ର ସରକାର ଗୋଟେ ରିଟେଲ୍ ପ୍ରାଇସିଂ 16 ଟଙ୍କା ବୋଲି ଯେଉଁ ଆସିଥିଲା, ସେ ଟାଇପ୍ରେ ମାସ୍କ 10 ଟଙ୍କା ବଦଳରେ 16 ଟଙ୍କାରେ କିଣା ହେଇଛି ବିନା ଟେଣ୍ଡର ପ୍ରୋସେସ୍।
ରାୟଗଡ଼ାରୁ ଶିବନାରାୟଣଙ୍କ ରିପୋର୍ଟ, କାମୟାବ ଟିଭି।